ହାଇକୋର୍ଟ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଥାନାରେ କରିଥିବା ଅଭିଯୋଗ ଉପରେ ହାଇକୋର୍ଟରେ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ। ପୋଲିସର ତଦନ୍ତ ଧୀର ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରକୃତି ମିଶ୍ର। ଅଭିନେତା ବାବୁସାନଙ୍କ ପତ୍ନୀଙ୍କ ବିରୁଦ୍ଧରେ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ ପ୍ରକୃତି। ଜୁଲାଇ 23 ତାରିଖ ରାଜଧାନୀ ରାସ୍ତା ଉପରେ ତାଙ୍କୁ ମାଡ଼ ମାରିବା, ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ଧୀର ହେଉଥିବାରୁ ହାଇକୋର୍ଟ ଯାଇଛନ୍ତି ପ୍ରକୃତି ମିଶ୍ର। କିଛି ଦିନ ପୂର୍ବରୁ ଅଭିନେତା ବାବୁସାନଙ୍କର ପ୍ରତିକ୍ରିୟା ଆସିଥିଲା। ରାଜ୍ୟବାସୀଙ୍କୁ କ୍ଷମା ମାଗିଥିଲେ ଅଭିନେତା ବାବୁସାନ ମହାନ୍ତି ଏବଂ ଯେ ତାଙ୍କ ସ୍ତ୍ରୀ ତା ସହିତ ଶ୍ୱଶୁରଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଯେଉଁ କଥା କହିଥିଲେ, ରାଜ୍ୟବାସୀଙ୍କୁ ସେ କ୍ଷମା ମାଗିଥିଲେ। ଯେଉଁ ଘଟଣା ଘଟିଥିଲା ସେଥିପାଇଁ ସେ ଅନୁତପ୍ତ ବୋଲି ବାବୁସାନ 2 ଦିନ ତଳେ ଏକ ଭିଡ଼ିଓ ଜାରି କରି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ପ୍ରକୃତି ମିଶ୍ର ବର୍ତ୍ତମାନ ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବଡ଼ କଥା ଯେ ଖାରବେଳ ଥାନାରେ ଅଭିଯୋଗ କରିଥିବା ପ୍ରକୃତି ସେ ମାମଲା କାହିଁକି ମନ୍ଥର ରହିଛି, ସେ ନେଇ ମଧ୍ୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପ୍ରକୃତି ମିଶ୍ର। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ପ୍ରକୃତି ମିଶ୍ରଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି। ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରକୃତରେ କେଉଁ ଆଧାରରେ ପ୍ରକୃତି ମିଶ୍ର ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗଟି କ'ଣ?
ଦେଖନ୍ତୁ, 23/7/2022 ତାରିଖ ଦିନ ସକାଳ 7ଟା ବେଳେ ଯେତେବେଳେ ସେ ଚେନ୍ନାଇ ବାହାରୁଥିଲେ, ଗୋଟେ ଗାଡିରେ ତାଙ୍କର ବନ୍ଧୁ ସାଙ୍ଗେ ବସି ଡିସ୍କସନ କରୁଥିଲେ, ସେଇ ସମୟରେ ତାଙ୍କୁ ଆସଲ୍ଟ କରାଗଲା, ଗାଡି ଭିତରୁ ମରଣାନ୍ତକ ଆକ୍ରମଣ କରାଗଲା, ଘୋଷାରି ଗାଡି ଭିତରୁ ବାହାର କରାଗଲା ଏବଂ ପର ମୁହୂର୍ତ୍ତରେ ତାଙ୍କର ଚରିତ୍ର ସଂହାର କରି ଯୋଉଭଳି ଭାବରେ ସୋସିଆଲ ମିଡିଆରେ ଏବଂ ମେନଷ୍ଟ୍ରିମ୍ ମିଡିଆରେ ସେମାନଙ୍କର ଚରିତ୍ର ସଂହାର କରାଗଲା ଗୋଟେ ଝିଅର, ତାକୁ ନେଇ ଗୋଟେ ତାଙ୍କର ମା ଖାରବେଳ ନଗର ଥାନାରେ ଗୋଟେ ଏଫଆଇଆର କଲେ, ଯାହାର ଏଫଆଇଆର ନମ୍ବର ହଉଛି 217 of 2022, dated 23/7/2022, ଯୋଉଥିରେ କି 323, 506, 294 and 34 IPC ରେ ଏକ ମାମଲା ରୁଜୁ କରାଗଲା ଏବଂ ମାମଲାଟିରେ ଆକ୍ୟୁଜ ହେଲେ ବାବୁସାନଙ୍କର ସ୍ତ୍ରୀ ଦୀପ୍ତି ମ୍ୟାଡାମ ଏବଂ ତୃପ୍ତି ମ୍ୟାଡାମ ଏବଂ ତାଙ୍କର ବାପା ଲଳିତ ଶତପଥୀ। ଏମାନେ ଦି ଜଣ ଆକ୍ୟୁଜ କରାଗଲା ଏବଂ 8 ଅଦର୍ସ, ଅର୍ଥାତ୍ 8 ଜଣ ଗୁଣ୍ଡା ସେ ଯୋଉମାନଙ୍କୁ ନେଇକି ଆସିଥିଲେ, ସେମାନଙ୍କର ନାଁରେ ଏକ ମାମଲା ପଞ୍ଜୀକରଣ କରାଗଲା। କିନ୍ତୁ ମାମଲା ପଞ୍ଜୀକରଣ କରି ତାହା ପୁରା ସମ୍ପୂର୍ଣ୍ଣ ଭାବରେ ଶୀତଳ ଭଣ୍ଡାରରେ ପକେଇ ଦିଆଗଲା। ଆଜି ପର୍ଯ୍ୟନ୍ତ ସେ ମାମଲା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଅନ୍ୟପଟେ ତାଙ୍କର ପ୍ରକୃତି ମିଶ୍ର ଜଣେ ଆକ୍ଟ୍ରେସ ହେଇଥିଲେ ମଧ୍ୟ ଏବଂ ଗୋଟିଏ ଭଲ ପରିବାରରୁ ବିଲଙ୍ଗସ କରୁଥିଲେ ମଧ୍ୟ ତାଙ୍କର ନାଁ, ଗାଁ ବା ତାଙ୍କର ପରିଚୟ, ତାଙ୍କର ସମ୍ମାନ ସବୁ ଦାଣ୍ଡରେ ନିଲାମ କରିଦିଆଗଲା।
କିନ୍ତୁ ବ୍ୟୋମକେଶ ବାବୁ, ଟିକେ ବ୍ୟୋମକେଶ ବାବୁ, ଟିକେ ଜାଣିବା ପାଇଁ ଚାହିଁବି।
ସେଇ ଯୋଉ ଜିନିଷଟାକୁ ସେମାନେ ଆଜି ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି। ସେମାନେ ଯୋଉ ଏଫଆଇଆର ଟା କରିଥିଲେ, ସେ ଏଫଆଇଆର ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଯୋଉଥିପାଇଁ ସେ ଗତ 16 ତାରିଖ ଦିନ
ଗୋଟିଏ ମାସ ହେଇଗଲାଣି, ଜୁଲାଇ 23ରେ ମାମଲା ରୁଜୁ ହେଇଥିଲା, ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନି। କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ ବ୍ୟୋମକେଶ ବାବୁ ଯେ ପ୍ରକୃତି ମିଶ୍ରଙ୍କ ବାପାଙ୍କର ଅନେକ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ଆସିଛି। ସେ ଗୋଟିଏ କଥା କହିଛନ୍ତି ଯେ ଥାନା ମ୍ୟାଟରକୁ କାହିଁକି ଯିବା, ଆପୋଷ ବୁଝାମଣା ମଧ୍ୟରେ ଦୁଇ ପରିବାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ମଧ୍ୟ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ। ତେଣୁ ଯେତେବେଳେ ଆପୋଷ ସମାଧାନର କଥା କହୁଛନ୍ତି ପ୍ରକୃତିଙ୍କ ବାପା, ସେତେବେଳେ ଏଇ ଯେଉଁ ଆଇନଗତ ଲଢ଼େଇ, ଇଏ କୋଉଠି ନା କୋଉଠି ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କର ବାପା ଯୋଉଟା ସେଦିନ ମଧ୍ୟ କହିଥିଲେ, ମୁଁ ବି ସେଥିରେ ଏକମତ ଅଛି। ଏବେ ମଧ୍ୟ ମୁଁ ବି ସେଇ ଏକ୍ଜାକ୍ଟଲି ସେଇ କଥାଟା ମଧ୍ୟ କହୁଛି। ତାଙ୍କର ବାପା କହିଥିଲେ ଯେ ଆମେ ଥାନା କୋର୍ଟ କଚେରୀ କାହିଁକି ଯିବା, ଯେହେତୁ ଜଣେ ଶାନ୍ତିପ୍ରିୟ ଲୋକ, ସେ ଜଣେ ଜଗନ୍ନାଥଙ୍କର ଭକ୍ତ ଏବଂ ସମାଜର ଜଣେ ପ୍ରତିଷ୍ଠିତ, ଦୀର୍ଘ 40 ବର୍ଷ ଧରି ସେ ମାନେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଲୋକ। ସିଏ ଚାହୁଁଥିଲେ କୌଣସି ନା କୌଣସି ଭାବରେ ଘଟଣାଟି ଆଉ ଲୋକଲୋଚନକୁ ନ ଆସୁ, ଲୋକମାନଙ୍କ ଆଗରେ ତାଙ୍କର ଝିଅର ନିନ୍ଦା ନ ହଉ, ଏସବୁ ଭାବରେ ସେମାନେ ଭାବୁଥିଲେ ଦି ପରିବାର ମିଶି କୌଣସି ପ୍ରକାର ଏହାର ସମାଧାନ କରିବା ପାଇଁ। କିନ୍ତୁ ପର ମୁହୂର୍ତ୍ତରେ ଦେଖାଗଲା ସେମାନେ କୌଣସି ପ୍ରକାର ଘଟଣାଟିକୁ କେବଳ ଗୋଟେ ଚାପ ଦେଇ ଆର ଘଟଣାଟାକୁ ଚାପିଦେଲେ। ଏବଂ
କିଏ ପ୍ରକୃତରେ ବ୍ୟୋମକେଶ ବାବୁ, ଥାନାରେ ତ ମାମଲା ହେଇଛି, ମାମଲା ରୁଜୁ କରିଛନ୍ତି, କିନ୍ତୁ ଏସବୁ ଭିତରେ କିଏ ପ୍ରକୃତରେ ମାମଲା ଚାପି ଦେବା ପାଇଁ ଉଦ୍ୟମ କରୁଛି? କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ?
ନିଶ୍ଚିତ ଭାବରେ ସବୁବେଳେ ମାମଲାଟାକୁ ଚାପିବା ଉଦ୍ୟମ କରିବା ଅର୍ଥ ହଉଛି, ଯୋଉମାନେ ଆକ୍ୟୁଜ ପର୍ସନ ଗୋଟେ କେସରେ ଥାନ୍ତି, ସେମାନେ ଯେହେତୁ ପ୍ରତିପକ୍ଷ ଥାନ୍ତି, ପକ୍ଷ ସବୁବେଳେ କହିବ ମାମଲାଟି ଆଗକୁ ଚାଲୁ, ପ୍ରତିପକ୍ଷ ସବୁବେଳେ କହିବ ମାମଲାଟି ଥଣ୍ଡା ହେଇଯାଉ। ତେଣୁ ଅବଭିୟସଲି ଏଠି ଭାବିବାର କିଛି କୌଣସି ଏଟା କୋଶ୍ଚିନ୍ କୌଣସି ନାହିଁ ଯେ ପ୍ରତିପକ୍ଷ ଯିଏ ସେ ସବୁବେଳେ ଚାହିଁଲା ମାମଲାଟି କେମିତି ଶୀତଳ ଭଣ୍ଡାରକୁ ପଳାଉ। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଇଏ ନ୍ୟାୟ ପାଇଲେ ନାହିଁ, ସେ ବାଧ୍ୟ ହେଇ ଆଜି ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ମାନ୍ୟବର ହାଇକୋର୍ଟକୁ ତ ପ୍ରକୃତି ମିଶ୍ର ଯାଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୋଉ ନ୍ୟାୟ କଣ ଚାହୁଁଛନ୍ତି ପ୍ରକୃତି ମିଶ୍ର?
ପ୍ରପର ଇନକ୍ୱାରି କରାଯାଉ ଏବଂ ପ୍ରପର ଭାବରେ ଯୋଉ ଏଫଆଇଆର ଟି ତାଙ୍କ ନା ଏଫଆଇଆର ହେଇଛି, ଏଫଆଇଆର ପ୍ରକୃତରେ ପ୍ରପରଲି ଦଣ୍ଡ ଯୋଉ ଆପଣଙ୍କର ଆଇପିସି ଗୁଡିକ ଅଛି, ତାକୁ ପ୍ରପରଲି ତା ଦେହରେ ଲଗାଯାଉ। ଏବଂ ତୃତୀୟ ଦ୍ୱିତୀୟ ଜିନିଷ ହଉଛି ମାମଲାକୁ ଠିକ ସେ ତଦନ୍ତ କରି ତଦନ୍ତ ରିପୋର୍ଟ ମାନ୍ୟବର କୋର୍ଟରେ ଦାଖଲ କରାଯାଉ।
କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ, ବାବୁସାନ ମହାନ୍ତିଙ୍କର ମଧ୍ୟ 2 ଦିନ ପୂର୍ବରୁ ଗୋଟେ ପ୍ରତିକ୍ରିୟା ଆସିଥିଲା ଯେ ଘଟଣାରେ ସେ କ୍ଷମା ଚାହୁଁଛନ୍ତି, ରାଜ୍ୟବାସୀଙ୍କ ଆଗରେ କ୍ଷମା ମାଗୁଛନ୍ତି ବୋଲି ମଧ୍ୟ ବାବୁସାନ କହିଥିଲେ।
ସେଇଟା ହଉଛି ତାଙ୍କର ନିଜସ୍ୱ ପାରିବାରିକ କଥା, ତା ବିଷୟରେ ଆମର କିଛି କହିବାର ନାହିଁ। ତାଙ୍କର ଯିଏ ଆଡଭୋକେଟ ଅଛନ୍ତି ସେ କହିଦେଇ ପାରିବେ। ମୁଁ ସେ ବିଷୟରେ କିଛି ଜାଣିନି। ତାଙ୍କର ପାରିବାରିକ ଘଟଣା ଭିତରେ ମୋର କିଛି ପଶିବାର ବି ନାହିଁ। ସେ କାହିଁକି କ୍ଷମା ମାଗିଲେ, କାହାକୁ କ୍ଷମା ମାଗିଲେ, ସେଟା ତାଙ୍କର ପର୍ସନାଲ କଥା। ସେଥିରେ ମୋର କିଛି ମୁଣ୍ଡ
ଯେ ପ୍ରକୃତି ମିଶ୍ରଙ୍କର ଗୋଟିଏ ବଡ଼ ଅଭିଯୋଗ, କାହିଁକି ପୋଲିସ ଏ ଦିଗରେ ତଦନ୍ତ କରୁନି? ଗତ ଜୁଲାଇ 23 ତାରିଖରେ ନେଇ ମାମଲା ହେଇଥିଲା ଏବଂ ଏ ମାମଲାଟି ଗମ୍ଭୀର ଥିଲା, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଜୁଲାଇ 23 ତାରିଖରେ ଯେଉଁ ଘଟଣା ଘଟିଥିଲା, ଷ୍ଟାର ପରିବାରଙ୍କ କଳି ରାଜରାସ୍ତାକୁ ଆସିଥିଲା, ଯେଉଁ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଇ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବା ପାଇଁ ମିଳିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକୃତି ମିଶ୍ରଙ୍କ ପକ୍ଷରୁ ଥାନାରେ ମାମଲା ଦାୟର କରାଯାଇଥିଲା। ଅନ୍ୟପଟେ ବାବୁସାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ତୃପ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା ଏବଂ ସବୁଠୁ ବଡ଼ କଥା ଆସୁଛି, 2 ଦିନ ପୂର୍ବରୁ ବାବୁସାନ କହିଥିଲେ ଏ ଘଟଣା ପାଇଁ ସେ ଅନୁତପ୍ତ, ରାଜ୍ୟବାସୀଙ୍କ ଆଗରେ କ୍ଷମା ମାଗୁଛନ୍ତି, ତାଙ୍କ ସ୍ତ୍ରୀ ତା ସହିତ ତାଙ୍କ ଶ୍ୱଶୁରଙ୍କୁ ଏନେଇ ଲଜ୍ଜିତ କରାଯାଇଛି। ତେଣୁ ଘଟଣାର ଗୋଟିଏ ଆପୋଷ ସମାଧାନର କଥା ମଧ୍ୟ ପୂର୍ବରୁ ପ୍ରକୃତି ମିଶ୍ରଙ୍କ ବାପା ମଧ୍ୟ ମନ୍ମଥ ମିଶ୍ର କହିଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର ଆଉ ନ୍ୟାୟ ଦାବି କରିଛନ୍ତି, ଗତ 23 ତାରିଖରେ ଖାରବେଳ ଥାନାରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଆଧାରରେ ପୁଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛି, ତେଣୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ରାୟ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।